ମୁଁ ଅର୍ପିତା, welcome to my channel. Friends, ଆଜି ମୁଁ ଆପଣମାନଙ୍କୁ ପର୍ପଲ୍ ହଲ୍ ସେୟାର କରିବି। ମୁଁ ପର୍ପଲ୍ରୁ କିଛିଟା ସାମାନ ମଗେଇଥିଲି। ଏ ସବୁ ସାମାନ ଏଇ ବକ୍ସ ଭିତରେ ଅଛି। ମୁଁ ଏ ବକ୍ସଟି ଅଲରେଡ଼ି ଖୋଲି ଦେଇଛି ଆଉ ଏଇ ସାମାନ ଗୁଡ଼ିକ ଯାହା ସବୁ ବବଲ୍ ରାପରେ ଆସିଥିଲା, ସେଗୁଡ଼ିକ ମଧ୍ୟ ସବୁ ବାହାର କରିଦେଇଛି। ଏଥିରେ ମୁଁ କ'ଣ କ'ଣ ଆଣିଛି ଗୋଟେ ପରେ ଗୋଟେ ଦେଖେଇବି। ଆଉ ତା ସହିତ ଫ୍ରେଣ୍ଡସ୍, ପର୍ପଲ୍ରୁ ମୁଁ ପ୍ରାୟତଃ ସପିଂ କରେ। ପର୍ପଲ୍ ହେଉ, ନାଇକା ହେଉ, ମୁଁ ଏଇ ଦୁଇଟି ସାଇଟ୍ରୁ ପ୍ରାୟତଃ ସପିଂ କରେ। ଖାସ କରି ପର୍ପଲ୍ରେ ଆମର ମିଳେ ସ୍କିନ୍ କେୟାର ଜିନିଷ, ହେୟାର କେୟାର ଜିନିଷ ଆଉ ମେକଅପ୍ ପ୍ରଡ଼କ୍ଟ, ଆଉ ସବୁ ନାମୀ ଦାମୀ ବ୍ରାଣ୍ଡ ଗୁଡ଼ାକ ଏଇସବୁ ସାଇଟ୍ ମାନଙ୍କରେ ମିଳେ। ତ ଆପଣମାନେ ଭିତରୁ ଯଦି କିଏ ସପିଂ କରୁଛନ୍ତି ତ ଭଲ କଥା। ଯଦି ବା କିଏ ସପିଂ କରୁନାହାନ୍ତି, ଆପଣ ଅନଲାଇନ୍ରୁ ଭଲ ଜିନିଷ ଆଣିବାକୁ ଚାହୁଁଛନ୍ତି, ତେବେ ଆପଣ ପର୍ପଲ୍ ସାଇଟ୍ରୁ ବି ଆଣିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା କହିଦେବି, ଏଇଟା କୌଣସି ପ୍ରକାର ସ୍ପନ୍ସର ଭିଡ଼ିଓ ନୁହେଁ। ମୁଁ ମୋର ପଇସା ଖର୍ଚ୍ଚ କରିକି ଏତେ ସବୁ ଜିନିଷ ଆଣିଛି। ମୋର ଯେଉଁ ସବୁ ଜିନିଷ ଦରକାର, ଆଉ ମୁଁ ଯେହେତୁ ଆପଣମାନଙ୍କୁ ପ୍ରାୟ ଜିନିଷର ରିଭ୍ୟୁ ସେୟାର କରୁଛି, ସେଥିପାଇଁ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ବି ଟ୍ରାଏ କରେ। ମୋ ସ୍କିନ୍ରେ ହେଉ କିମ୍ବା ହେୟାରରେ ହେଉ, ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଟ୍ରାଏ କରିବା ଦ୍ୱାରା ମୁଁ ବି ଜାଣେ କେଉଁ ଜିନିଷ କେମିତି କ'ଣ କାମ କରୁଛି। ଆପଣମାନଙ୍କୁ ବି ମୁଁ ସଜେଷ୍ଟ କରେ। ତ ଏଇଟା ମୁଁ ମୋର ପଇସା ଖର୍ଚ୍ଚ କରିକି ଏତେ ସବୁ ଜିନିଷ ଆଣିଛି। ଏଇଟା କୌଣସି ପ୍ରକାର ସ୍ପନ୍ସର ଭିଡ଼ିଓ ନୁହେଁ। ଆଉ ତା ସହିତ ଫ୍ରେଣ୍ଡ, ଆପଣମାନେ ଯଦି ଚାହୁଁଛନ୍ତି ଏଇଭଳି ଭାବରେ ମୁଁ ଡିଫରେଣ୍ଟ ଭିଡ଼ିଓ କରିବି, ଏଇ ଟାଇପ୍ର ହଲ୍ ଭିଡ଼ିଓ ହେଉ, ମେକଅପ୍ ଭିଡ଼ିଓ ହେଉ, ତେବେ ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ସବୁବେଳେ ସ୍କିନ୍ କେୟାର, ହେୟାର କେୟାର ଉପରେ ହିଁ ଭିଡ଼ିଓ କରୁଛି। ତ ଆପଣମାନେ ଯଦି ମୋତେ ସଜେଷ୍ଟ କରିବେ, ତେବେ ମୁଁ ଏଇ ଟାଇପ୍ର ଭିଡ଼ିଓ ବି ମଧ୍ୟ ପ୍ରାୟତଃ ଆଣିବି। ମୁଁ ହଲ୍ ଭିଡ଼ିଓ କେବେ ବି ହେଲେ ଆଣିନି। ଗୋଟାଏ ହଲ୍ ଭିଡ଼ିଓ ଥିଲା ନାଇକାର। ଏଇଟା ସେକେଣ୍ଡ ହଲ୍ ଭିଡ଼ିଓ, ଯେଉଁଟାକି ହେଉଛି ପର୍ପଲ୍ର। ନାଇକା ହଲ୍ ଭିଡ଼ିଓ ଯଦି ଦେଖିନାହାନ୍ତି, ତେବେ ନିଶ୍ଚୟ ଦେଖନ୍ତୁ। ମୁଁ ଧୀରେ ଧୀରେ ଟ୍ରାଏ କରୁଛି ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ବନେଇବା ପାଇଁ। ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ଜଣାନ୍ତୁ। ଆଉ ତାହେଲେ ଡେରି କରିବାନି, ଚାଲନ୍ତୁ ଏ ପର୍ପଲ୍ ହଲ୍ଟି ଷ୍ଟାର୍ଟ କରିବା। ମୁଁ ଏଥିରେ କ'ଣ କ'ଣ ଜିନିଷ ଆଣିଛି, ଆପଣମାନଙ୍କୁ ଗୋଟେ ପରେ ଗୋଟେ ସେୟାର କରିବି। ଆଉ ତା ସହିତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋତେ ଟିକେ ମୋଟିଭେଟ୍ କରନ୍ତୁ। ମୁଁ ଆଗକୁ ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ରୂପେ ଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇ ବକ୍ସରେ କ'ଣ କ'ଣ ସବୁ ଆଣିଛି, ଏତେ ଅଧିକା ଜିନିଷ ବି ନୁହେଁ। କିନ୍ତୁ ଆଉ ଗୋଟେ କଥା କହିନେବି, ଆପଣମାନେ ଯଦି ଅନଲାଇନ୍ ସପିଂ କରୁଛନ୍ତି, ଖାସ କରି ପର୍ପଲ୍ରୁ, ପର୍ପଲ୍ର ବହୁତ ଭଲ ପ୍ୟାକେଜିଂ ରହୁଛି, କୌଣସି ପ୍ରଡ଼କ୍ଟ ଡ୍ୟାମେଜ୍ ହେଉନି। ମୋ ପାଇଁ ତ କେବେ ବି ହେଲେ କୌଣସି ପ୍ରଡ଼କ୍ଟ ଡ୍ୟାମେଜ୍ ଆସିନି। ତ ସବୁବେଳେ ଭଲ ପ୍ରଡ଼କ୍ଟ ହିଁ ଆସିଛି। ଆଉ ତା ସହିତ ସବୁଗୁଡ଼ିକ ପ୍ରଡ଼କ୍ଟ ବହୁତ ଭଲରେ ବବଲ୍ ରାପ୍ ହେଇକି ହିଁ ଆସେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ପରେ ଗୋଟେ ମୁଁ ଆପଣମାନଙ୍କୁ ସେୟାର କରିଦେବି। ତ ଫାଷ୍ଟ ଜିନିଷ ହେଉଛି, ମୁଁ ଆପଣମାନଙ୍କୁ ସେୟାର କରିଦେବି ଆଲ୍ପ ଗୁଡନେସ୍ର ପାଉଡର। ଆଲ୍ପ ଗୁଡନେସ୍ର ଏଇଟା ହେଉଛି ମୁଲତାନି ମିଟି ପାଉଡର, ଏଇଟା ହେଉଛି ନିମ୍ ପାଉଡର ଆଉ ଏଇଟା ହେଉଛି ସ୍ୟାଣ୍ଡେଲଉଡ୍ ପାଉଡର। ଯେହେତୁ ମୁଁ ଆପଣମାନଙ୍କୁ ହୋମ୍ ରେମେଡ଼ିଜ୍ ସବୁ ସେୟାର କରେ, ଏଇସବୁ ପାଉଡର ଗୁଡ଼ିକ ପ୍ରାୟତଃ ବ୍ୟବହାର କରିକି ଦେଖାଏ, ତ ମୁଁ ମାର୍କେଟରୁ କିଣିବା ବଦଳରେ ମୁଁ ଯେତେବେଳେ ଅନଲାଇନ୍ ସପିଂ କରେ, ଖାସ କରି ପର୍ପଲ୍ରୁ, ମୁଁ ଆଲ୍ପ ଗୁଡନେସ୍ ବ୍ରାଣ୍ଡର ସବୁ ପାଉଡର ଗୁଡ଼ିକ କିଣିଦିଏ। ଯେମିତି ଚନ୍ଦନ ପାଉଡର, ମୁଲତାନି ମିଟି, ନିମ୍ ପାଉଡର, ଏସବୁ ପାଉଡର ମୁଁ ସବୁବେଳେ ପ୍ରାୟତଃ କିଣିଦିଏ। ମୁଁ ଆପଣମାନଙ୍କୁ ଯେତେବେଳେ ଯାହା ବି ହେଲେ ଦେଖାଏ, ସବୁବେଳେ ମୁଁ ଏଇ ଟାଇପ୍ର ଆଲ୍ପ ଗୁଡନେସ୍ ବ୍ରାଣ୍ଡର କିଣିକି ହିଁ ୟୁଜ୍ କରେ। ତ ଏଗୁଡ଼ିକର ସବୁ କ୍ୱାଣ୍ଟିଟି ହେଉଛି 50 ଗ୍ରାମ। ତିନୋଟି ଯାକ ପାଉଡରର କ୍ୱାଣ୍ଟିଟି 50 ଗ୍ରାମ। ଆଉ ଏଗୁଡ଼ିକ ମୁଁ ବହୁତ ଅଫ୍ରେ ବି ପାଇଛି। ଆଉ ୟାର ପ୍ରାଇସ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ମେନସନ୍ କରିଦେବି। ଇଏ ହେଉଛି ଫାଷ୍ଟ ଜିନିଷ। ସେକେଣ୍ଡ ଜିନିଷଟି ହେଉଛି ଗୁଡ୍ ଭାଇବ୍ସର ଗ୍ରୀନ୍ ଟି ଟୋନର। ମୋତେ ପର୍ସନାଲି ବହୁତ ଭଲ ଲାଗିଛି ଏଇ ଟୋନରଟି। ସ୍କିନ୍କୁ ହାଇଡ୍ରେଟ୍ କରିବାରେ, ସ୍କିନ୍କୁ ହେଲ୍ଦି କରାଇବାରେ ଏହି ଟୋନରଟି ବହୁତ ଭଲ କାମ ଦେଉଛି। ଆଉ ୟାର ପ୍ରାଇସ୍ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ମେନସନ୍ କରିଦେବି। ୟାର ପ୍ରାଇସ୍ ରହୁଛି 199, କିନ୍ତୁ ମୁଁ ଏଟାକୁ ଅଫ୍ରେ କିଣିଛି। ଆଉ ୟାର କ୍ୱାଣ୍ଟିଟି ହେଉଛି 120 ml। ତ ଫ୍ରେଣ୍ଡସ୍, ଗ୍ରୀନ୍ ଟି ଟୋନରଟା ଖାସ କରି ଯେଉଁମାନଙ୍କର ସ୍କିନ୍ରେ ପିମ୍ପଲ୍ସ ହେଉଛି, ପୋର୍ସ ବହୁତ ରହୁଛି ଆଉ ତା ସହିତ ଟାଇନି ବମ୍ପସ୍ ହେଉଛି, ତ ଆପଣମାନେ ଚାହିଁଲେ ଗ୍ରୀନ୍ ଟିର ଏହି ଟୋନର ବ୍ୟବହାର କରିପାରିବେ। ମୁଁ ଏମିତିରେ ଆପଣମାନଙ୍କୁ ହୋମ୍ ରେମେଡ଼ିଜ୍ ମଧ୍ୟ ସେୟାର କରିଛି, ଘରେ କିପରି ବନେଇକି ଆପଣ ବ୍ୟବହାର କରିବେ। ଯଦି ଆପଣ ବିଜି ସିଡ୍ୟୁଲ୍ ରହୁଛନ୍ତି, କୌଣସି ଜିନିଷ ମାର୍କେଟରୁ କିଣିକି ବ୍ୟବହାର କରିବାକୁ ଚାହୁଁଛନ୍ତି, ତ ଏଇ ଟାଇପ୍ର ଯଦି ଜିନିଷ କିଛି କିଣିବାକୁ ଚାହୁଁଛନ୍ତି, ତ ଯଦି ସ୍କିନ୍ ପିମ୍ପଲ୍ସ ହେଉଛି, ତେବେ ଆପଣ ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିବା ପାଇଁ ଏଇ ଟାଇପ୍ର ଗ୍ରୀନ୍ ଟିର ଟୋନର ମଧ୍ୟ ବ୍ୟବହାର କରିପାରିବେ। ତାପରେ ଫ୍ରେଣ୍ଡସ୍, ମୁଁ ଦେଖାଉଛି ଗୁଡ୍ ଭାଇବ୍ସର Activate Charcoal Peel Off Mask। ଏହି ପିଲ୍ ଅଫ୍ ମାସ୍କଟି ଖାସ କରି ଯେଉଁମାନଙ୍କ ସ୍କିନ୍ରେ ବହୁତ ସାରା ଡେଡ୍ ସ୍କିନ୍ ସେଲ୍ ଥିବ, ସ୍କିନ୍ ଜମା ବି ହେଲେ କ୍ଲିଅର ନଥିବ, ସେମାନଙ୍କ ସ୍କିନ୍ ପାଇଁ ଏଇଟା ବହୁତ ଭଲ। ଯେଉଁମାନଙ୍କ ସ୍କିନ୍ରେ ବହୁତ ସାରା ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଥିବ, ସେଗୁଡ଼ିକ କ୍ଲିନ୍ କରିବା ପାଇଁ ବହୁତ ଭଲ ପିଲ୍ ଅଫ୍ ମାସ୍କ ଗୋଟେ। ଆପଣ ଯଦି ଚାହୁଁଛନ୍ତି ୟାର ରିଭ୍ୟୁ ଦେଖିବା ପାଇଁ, ତେବେ ଜଲ୍ଦି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ୟାର ରିଭ୍ୟୁ ନିଶ୍ଚିତ ରୂପେ ଆଣିବି। ଆଉ ୟାର କ୍ୱାଣ୍ଟିଟି ହେଉଛି ଯେତେ ସବୁ ରଫନେସ୍ ଥାଏ, ଯେତେ ସବୁ ଡେଡ୍ ସ୍କିନ୍ ସେଲ୍ ଥାଏ ଲିପ୍ସରେ, ଲିପ୍ସକୁ ସଫ୍ଟ କରିବାରେ, ଡେଡ୍ ସ୍କିନ୍ ସେଲ୍କୁ କମ୍ କରିବାରେ ବହୁତ ଭଲରେ କାମ କରିବ। ଆପଣ ରାତିରେ ବାସ୍ ଏହାକୁ ଲଗେଇବେ, ସକାଳକୁ ଆପଣଙ୍କ ଲିପ୍ସ ପୁରା ସଫ୍ଟ ଜଣାପଡ଼ିବ, ପୁରା ସ୍ମୁଥ୍ ଜଣାପଡ଼ିବ। ତ ଗୋଟେ ଥରକରେ ମୁଁ ଦୁଇଟା ପ୍ରଡକ୍ଟ ଦେଖେଇଦେଲି। ଏଇଟା ନିଭିଆର ଲିପ୍ ବାମ୍ ଆଉ ଏଇଟା ବାଦି ହର୍ବାଲର ଲିପ୍ ବାମ୍। ନିଭିଆର ଲିପ୍ ବାମ୍ର କ୍ୱାଣ୍ଟିଟି ଆପଣମାନଙ୍କୁ ଜଣେଇ ଦେଉଛି, ଏଇଟା 4.8 ଗ୍ରାମ। ଆଉ ୟାର ପ୍ରାଇସ୍ଟା ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ମେନସନ୍ କରିଦେବି। ୟାର ପ୍ରାଇସ୍ ହେଉଛି 185, 185, କିନ୍ତୁ ଏହାକୁ ମୁଁ ଅଫ୍ରେ ଆଣିଛି, ସବୁ ଜିନିଷ ଅଫ୍ରେ ଆଣିଛି। ଆଉ ବାଦି ହର୍ବାଲର କ୍ୱାଣ୍ଟିଟି ହେଉଛି 10 ଗ୍ରାମ, ୟାର ପ୍ରାଇସ୍ ହେଉଛି 69 ରୁପିଜ୍। ତ ଏଇଟା ବି ମୁଁ ଅଫ୍ରେ ଆଣିଛି। ତ ଲିପ୍ ବାମ୍ ହେଇଗଲା ଦୁଇଟା ଲିପ୍ ବାମ୍। ନେକ୍ସଟ ପ୍ରଡକ୍ଟଟି ହେଉଛି ବାୟୋଟିକ୍ର ବାୟୋନିମ୍ ପ୍ୟୁରିଫାଇଂ ଫେସ୍ ୱାଶ୍। ଏଇ ଫେସ୍ ୱାଶ୍ଟି ଖାସ କରି ଯେଉଁମାନଙ୍କ ସ୍କିନ୍ରେ ପିମ୍ପଲ୍ସ ବାହାରୁଛି, ସେମାନଙ୍କ ସ୍କିନ୍ ପାଇଁ ବହୁତ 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 ଭଲ। ଏଥିରେ ଲେଖିଛି ଅଲ୍ ସ୍କିନ୍ ଟାଇପ୍ର, ଅଲ୍ ସ୍କିନ୍ ପାଇଁ ଭଲ, କିନ୍ତୁ ସ୍କିନ୍ରେ ଯେଉଁମାନଙ୍କର ପିମ୍ପଲ୍ସ ଅଛି ସେମାନଙ୍କ ପାଇଁ ଏହି ଫେସ୍ ୱାଶ୍ଟି ବହୁତ ଭଲ ଫେସ୍ ୱାଶ୍। ଆଉ ଯେହେତୁ Biotique brand personal favourite brand, ମୋତେ ବହୁତ ଭଲ ଲାଗେ ବାୟୋଟିକ୍ ବ୍ରାଣ୍ଡ, କାହିଁକି ମୁଁ ଜାଣିନି, ମୋତେ ବାୟୋଟିକ୍ର ସବୁ ପ୍ରଡକ୍ଟ ବହୁତ ଭଲ ଲାଗେ। ଆଉ ୟାର ପ୍ରାଇସ୍ ହେଉଛି 240, ଆଉ ୟାର କ୍ୱାଣ୍ଟିଟି ହେଉଛି 200 ml। ତ 240 ଅଫ୍ରେ ବି ଆପଣ ପାଇପାରିବେ। ଯେମିତିକି କହିଲି, ସେଲ୍ ଚାଲିଛି, ଅଫ୍ରେ ସବୁ ଜିନିଷ ଆପଣ ପାଇବେ। ଆଉ ଯେତେବେଳେ ବି ଆପଣ ଅନଲାଇନ୍ ସପିଂ କରୁଛନ୍ତି, ସବୁବେଳେ ସେଲ୍ ସମୟ ହିଁ ସପିଂ କରନ୍ତୁ, ବ୍ରାଣ୍ଡେଡ୍ ଜିନିଷ ବି ଆପଣ ବହୁତ କମ୍ ରେଟ୍ରେ ପାଇବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବାୟୋଟିକ୍ର ବାୟୋନିମ୍ ଫେସ୍ ୱାଶ୍। ନେକ୍ସଟ ପ୍ରଡକ୍ଟଟି ହେଉଛି ବାୟୋଟିକ୍ର Bio Cucumber Pore Tightening Himalayan Water Toner for normal skin to oily skin. Friends, ଏହି ଟୋନରଟି ଆପଣ ମୋ ସ୍କିନ୍ କେୟାର ରୁଟିନରେ ଦେଖିଥିବେ, ମୁଁ ପ୍ରାୟତଃ ଏହି ଟୋନରଟି ବ୍ୟବହାର କରେ, ମୋର ପର୍ସନାଲ ଫେଭରାଇଟ୍। ଯେମିତିକି ବାୟୋଟିକ୍ ପ୍ରଡକ୍ଟ ମାନେ ମୁଁ ପୁରା ପାଗଳ, ମୋତେ ବହୁତ ଭଲ ଲାଗେ ବାୟୋଟିକ୍ ପ୍ରଡକ୍ଟ। ଆଉ ତା ସହିତ ଫ୍ରେଣ୍ଡସ୍, ଖାସ କରି ଏହି ଟୋନର ମୁଁ ସେଇମାନଙ୍କୁ ସଜେଷ୍ଟ କରିବି ଯେଉଁମାନଙ୍କ ସ୍କିନ୍ରେ ପିମ୍ପଲ୍ସ ଅଛି, ଯେଉଁମାନଙ୍କ ସ୍କିନ୍ରେ ବହୁତ ସାରା ଓପନ୍ ପୋର୍ସ ଅଛି, ଯେଉଁମାନଙ୍କ ସ୍କିନ୍ ବହୁତ ସାରା ଅଏଲି ହେଉଛି। ଏଇ ତିନିଟା ପ୍ରୋବ୍ଲେମ୍ ଯାହା ସ୍କିନ୍ରେ ଅଛି, ନିଶ୍ଚିତ ରୂପେ ଏହି ଟୋନରରେ ଇନଭେଷ୍ଟ କରନ୍ତୁ। ଟୋନର ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିବାରେ ବହୁତ ଭଲରେ ହେଲ୍ପ କରେ, ସ୍କିନ୍କୁ ହେଲ୍ଦି ରଖିବାରେ ହେଲ୍ପ କରେ, ଆଉ ସ୍କିନ୍ର ପ୍ରୋବ୍ଲେମକୁ ଟୋନର ଆଉ ମଇଶ୍ଚରାଇଜର ବହୁତ ଭଲରେ କମ୍ କରେ। ଆପଣଙ୍କ ସ୍କିନ୍ରେ ଯେତେ ଯାହା ପ୍ରୋବ୍ଲେମ୍ ଥିବ, ଆପଣ ଆପଣଙ୍କ ସ୍କିନ୍କୁ ବହୁତ ଭଲରେ କ୍ଲିନ୍ କରନ୍ତୁ, ମଇଶ୍ଚରାଇଜ କରନ୍ତୁ, ଟୋନର ଲଗାନ୍ତୁ। ଏଇ ତିନୋଟି ଜିନିଷ ଆପଣ ଯଦି ରେଗୁଲାରଲି ବହୁତ ଭଲ କରିବେ, ତେବେ ସ୍କିନ୍ ଅଟୋମେଟିକାଲି ବହୁତ ଭଲ ହେଇଯିବ। ତ ଫ୍ରେଣ୍ଡସ୍, ବାୟୋଟିକ୍ର ଏଇ ଟୋନର ମୁଁ ଅଲରେଡ଼ି ଆଗରୁ ସେୟାର କରିଛି। ଆଉ ଏହାର କ୍ୱାଣ୍ଟିଟି ରହୁଛି 120 ml, ଆଉ ଏହାର ପ୍ରାଇସ୍ ରହୁଛି 175। ୟାର ପ୍ରାଇସ୍ 175। ଆପଣ ଯେତେବେଳେ ବି ସେଲ୍ରେ କିଣିବେ, 120, 130 ଏଇଭଳି ରେଟ୍ରେ ଆପଣ ପାଇଯିବେ। ଆପଣ ଚାହିଁଲେ ଏଇ ଟୋନର ରେଗୁଲାର ବେସିକ୍ରେ ବି ୟୁଜ୍ କରିପାରିବେ, ଦିନରେ 2ରୁ 3 ଥର। ବହୁତ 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 ଭଲ ଟୋନର, ତ ବେଷ୍ଟ। ତାପରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସେୟାର କରୁଛି ଲାକ୍ମିର ଆଇଲାଇନର। ମୁଁ ଲାକ୍ମିର ଆଇଲାଇନର କେବେ ଆଗରୁ ୟୁଜ୍ କରିନି, ଅଲଗା ସବୁ ବ୍ରାଣ୍ଡର ୟୁଜ୍ କରିଛି। ଏଇଟା ଯେଉଁ 9 ml ବାଲା ଆଇଲାଇନର, ବହୁତ କମ୍ ରେଟ୍ରେ ଏଇ ଆଇଲାଇନର ସମସ୍ତେ ୟୁଜ୍ କରନ୍ତି। ଏଇଟା କେମିତି କ'ଣ ଲାଷ୍ଟିଂ କରୁଛି ବି ମୁଁ ଠିକ୍ରେ ଜାଣିନି, ତ ଦେଖାଯାଉ, ମୁଁ ଟିକେ ଦେଖିଦିଏ ଏଇଟା କେମିତି କ'ଣ ଅଛି। ବହୁତ ଭଲ ଅଛି। ୟୁଜ୍ କଲା ପରେ ଜଣାପଡ଼ିବ କେତେ ଲଙ୍ଗ ଲାଷ୍ଟିଂ ରହୁଛି କି ନ ରହୁଛି। ମୁଁ ଏଇଟା କେବେ ବି ୟୁଜ୍ କରିନି, କିନ୍ତୁ ଏହି ଆଇଲାଇନରର 2 3ଟା କଲର୍ ବି ଏକ୍ସଟ୍ରା ଆସୁଛି। ତ ନେକ୍ସଟ ଟାଇମ୍ ମୁଁ ଗ୍ରୀନ୍ କିମ୍ବା ଗୋଲ୍ଡେନ୍ କଲର୍ ଆଣିବି, ୟୁଜ୍ କରିବି, ଦେଖିବା କେମିତି କ'ଣ କାମ କରୁଛି। ତ ଯଦି ଆପଣମାନଙ୍କ ଭିତରୁ କିଏ ଏଇ ଲାଇନର ୟୁଜ୍ କରୁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଏ ଲାଇନର ୱାଟର ପ୍ରୁଫ୍ କି ସ୍ମଜ୍ ପ୍ରୁଫ୍, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଫ୍ରେଣ୍ଡସ୍, ନେକ୍ସଟ ଜିନିଷ ବା ଲାଷ୍ଟ ଜିନିଷ ହେଉଛି ଗୋଟାଏ ନୁହଁ, ଦୁଇଟି ଜିନିଷ ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛି। ଡର୍ମ ଡକ୍, ଯୋଉଟାକି ଖାସ କରି ପର୍ପଲ୍ ସାଇଟ୍ରେ ହିଁ ମିଳେ। ଡର୍ମ ଡକ୍ ବ୍ରାଣ୍ଡଟା ଅଲଗା କୋଉଠି ମିଳେନି, କେବଳ ପର୍ପଲରେ ମିଳେ। ମୁଁ ଆଣିଛି ଦୁଇଟି ଫେସିଆଲ। ଏଇଟା ହେଉଛି ସ୍କିନ୍ ବ୍ରାଇଟେନିଂ ଫେସିଆଲ, ଆଉ ଏଇଟା ହେଉଛି ଆଣ୍ଟି ଆକ୍ନି ଫେସିଆଲ କିଟ୍। ତ ଫ୍ରେଣ୍ଡସ୍, ଦୁଇଟି ଫେସିଆଲ ଆଣିଛି, ଏଇଟା ହେଉଛି ମୋ ଫ୍ରେଣ୍ଡର ଆଉ ଏଇଟା ହେଉଛି ମୋର। ତ ସ୍କିନ୍ ବ୍ରାଇଟେନିଂ ଫେସିଆଲଟି ମୁଁ ନିଶ୍ଚୟ ମୋ ଉପରେ କରିକି ଆପଣମାନଙ୍କୁ ଡେମୋ ଦେଖେଇବି। ଡର୍ମ ଡକ୍ଟା ଗୋଟେ ଭଲ ବ୍ରାଣ୍ଡ, ଯୋଉଟାକି ପର୍ପଲ୍ ସାଇଟ୍ରେ ମିଳେ। ଖାସ କରି ସ୍କିନ୍ର ପ୍ରୋବ୍ଲେମକୁ କମ୍ କରିବାରେ ଡର୍ମ ଡକ୍ ବହୁତ ଭଲ। ଯେଉଁମାନେ ମାନେ କମେଣ୍ଟସ୍ ଗୁଡ଼ାକ ଆଉ ଯେତେ ସବୁ ରିଭ୍ୟୁ ମୁଁ ଦେଖିଛି, ସେଇ ସବୁରୁ ଜାଣିଛି। ପର୍ସନାଲ ଏକ୍ସପିରିଏନ୍ସ ଡର୍ମ ଡକ୍ ପ୍ରତି ମୋର ଜମା ନାହିଁ, କାରଣ ମୁଁ କେବେ ବି ହେଲେ ଏଇ ବ୍ରାଣ୍ଡର କିଛି ଜିନିଷ ୟୁଜ୍ କରିନି। ଆଉ ଏହାର ଆଣ୍ଟି ଆକ୍ନି, ସାଲିସିଲିକ୍ ଏସିଡ୍ ବାଲା ଆଣ୍ଟି ଆକ୍ନି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସ ଅଛି, ତେବେ ଆପଣ ସାଲିସିଲିକ୍ ଏସିଡ୍ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ମୁଁ ମୋ ଫ୍ରେଣ୍ଡ ପାଇଁ ଆଣିଛି। ତ ତା ଫେସ୍ରେ ବହୁତ ସାରା ପିମ୍ପଲ୍ସ ହୁଏ, ତ ସିଏ ଯେତେବେଳେ ଥରେ ମୁଁ ଏଇଟାକୁ ତାକୁ ଟ୍ରାଏ କରିବାକୁ ସଜେଷ୍ଟ କରିବି, ଯଦି ସିଏ ଭଲ ରେଜଲ୍ଟ ପାଇଲା, ତେବେ ମୁଁ ଏଇ ଜିନିଷଟା ମୁଁ ତ ୟୁଜ୍ କରିବି। ସେଇ ସମୟରେ ମୁଁ ଆପଣମାନଙ୍କୁ କହିବି ଯେ ଏଇ ଆଣ୍ଟି ଆକ୍ନି ଫେସ୍ ୱାଶ୍ଟି ସ୍କିନ୍ରେ କିପରି କାମ କରୁଛି କିମ୍ବା ନ କରୁଛି। ମୁଁ ଆପଣମାନଙ୍କୁ ଅନେଷ୍ଟ ରିଭ୍ୟୁ ଦେବି, ପର୍ସନାଲି ମୋ ସ୍କିନ୍ରେ କେଉଁ ଜିନିଷ କେମିତି କାମ କରୁଛି ନ କରୁଛି। ଯେହେତୁ ମୁଁ ଏଇଟା ମୋ ଫ୍ରେଣ୍ଡର, ତ ତା ସ୍କିନ୍ରେ ବହୁତ ସାରା ପିମ୍ପଲ୍ସ ହୁଏ। Anti acne facial kit with salicylic acid skin, ଏଇଟା ଏଇ ଫେସିଆଲ କିଟ୍ଟା କେମିତି କାମ କରୁଛି, ତ ନିଶ୍ଚିତ ରୂପେ ଆପଣମାନଙ୍କୁ ଜଣେଇବି। ଆଉ ଏଇ ଯେଉଁ ସ୍କିନ୍ ବ୍ରାଇଟେନିଂ ଫେସିଆଲ କିଟ୍ଟା, ଏଇଟା ମୁଁ ପର୍ସନାଲି ମୋ ପାଇଁ ୟୁଜ୍ କରିବି, ଆପଣମାନଙ୍କୁ ରିଭ୍ୟୁ ଦେଖେଇବି, ଡେମୋ ଦେଖେଇବି, ଆପଣମାନଙ୍କ ଆଗରେ ହିଁ ୟୁଜ୍ କରିବି। ଫୁଲ୍ ରିଭ୍ୟୁ ମୁଁ ଏଇଟାରେ ଆପଣମାନଙ୍କୁ ନିଶ୍ଚିତ ଦେବି। ଆଉ ଏଇ ଜିନିଷଟିର ରିଭ୍ୟୁ ଦେଲାବେଳେ ମୁଁ ଏଇ ଆଣ୍ଟି ଆକ୍ନି ଫେସିଆଲ କିଟ୍ ବିଷୟରେ ବି କହିବି, ୟାର କିପରି ରେଜଲ୍ଟ ମିଳୁଛି ଆଉ ଏଇଟା ଆକ୍ନି ପିମ୍ପଲ୍ସକୁ କିପରି କମ୍ କରୁଛି କି ନ କରୁଛି। ତ ଫ୍ରେଣ୍ଡସ୍, ଏଇ ଦୁଇଟା ଯାକ ଫେସିଆଲ ହେଉଛି 33 ଗ୍ରାମର ଫେସିଆଲ ଆଉ ୟାର ପ୍ରାଇସ୍ 150। ଆଉ ଏଇଟାକୁ ଆପଣ ଅଫ୍ରେ ବି ମଧ୍ୟ ପାଇପାରିବେ। ଏଇଟାର ଆଣ୍ଟି ଆକ୍ନିଟା ହେଉଛି 170, ସ୍କିନ୍ ବ୍ରାଇଟନିଂଟା ହେଉଛି 150। ତ ଫ୍ରେଣ୍ଡସ୍, ଏତିକି ଜିନିଷ ମୁଁ ଆପଣମାନଙ୍କୁ ସେୟାର କଲି, ଯାହା ବି କିଛି ଆଣିଛି। ବକ୍ସ ଖାଲି ହେଇଗଲା ମୋର, ତ ଏତିକି ଜିନିଷ ଆଣିଛି। ତ ଆପଣମାନଙ୍କ ଭିତରୁ, ଏଇସବୁ ପ୍ରଡ଼କ୍ଟ ଭିତରୁ ଆପଣମାନେ କେଉଁ ପ୍ରଡ଼କ୍ଟର ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ତ ଆପଣ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଆଉ ତା ସହିତ ମୁଁ ଫେସିଆଲର ରିଭ୍ୟୁ ନିଶ୍ଚିତ ରୂପେ ଦେବି ଆଉ ଆକ୍ଟିଭେଟ୍ ଚାରକୋଲର ରିଭ୍ୟୁ ମୁଁ ନିଶ୍ଚିତ ରୂପେ ଦେବି। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ସବୁଠାରୁ ବେଷ୍ଟ ଜିନିଷ ହେଉଛି ଲିପ୍ ବାମ୍ ଭିତରେ ବାଦି ହର୍ବାଲର ଲିପ୍ ବାମ୍। ଯେମିତିକି କହିଲି, କୁକୁମ୍ବର ଟୋନର ବହୁତ ଭଲ ଟୋନର। କୁକୁମ୍ବର ଟୋନର ହେଉ କିମ୍ବା ଗୁଡ୍ ଭାଇବ୍ସର ଟୋନର ହେଉ, ଆପଣଙ୍କ pimple skin, pore skin, tiny bumps ହେଉଛି, ସ୍କିନ୍ ପୁରା ରଫ୍ ରହୁଛି, ଏଇ ଦୁଇଟି ଟୋନର ନିଶ୍ଚିତ ରୂପେ ଇନଭେଷ୍ଟ କରନ୍ତୁ। Best, best, best. ଆଉ ତା ସହିତ ଆକ୍ନି ପିମ୍ପଲ ସ୍କିନ୍ ପାଇଁ ସବୁଠୁ ବେଷ୍ଟ ହେଉଛି ବାୟୋଟିକ୍ର ନିମ୍ ଫେସ୍ ୱାଶ୍, ବହୁତ ଭଲ ଫେସ୍ ୱାଶ୍। ଆଉ ତା ସହିତ ଫ୍ରେଣ୍ଡସ୍, ରୋଜିପ୍ ଅଏଲ୍। ମାନେ ସବୁ ବେଷ୍ଟ ବେଷ୍ଟ ଜିନିଷ ହିଁ ମୁଁ ଆଣିଛି, ଯାହାଦ୍ୱାରା କି ସବୁ ଜିନିଷକୁ ବେଷ୍ଟ କହୁଛି, କାରଣ ଯେଉଁ ସବୁ ଜିନିଷ ମୁଁ ଅଲରେଡ଼ି ୟୁଜ୍ କରିସାରିଛି, ସେଇ ସବୁ ଜିନିଷ ଆଣିଛି। ଯେମିତିକି ଏଇ ଜିନିଷଟି ମୁଁ କେବେ ୟୁଜ୍ କରିନି କି ଯେଉଁ ଫେସିଆଲ କିଟ୍ ଏ ଜିନିଷ ୟୁଜ୍ କରିନି। ଯେଉଁଗୁଡ଼ାକ ୟୁଜ୍ କରିନି, ଆପଣମାନଙ୍କୁ ନିଶ୍ଚିତ ରୂପେ ଜଣେଇବି। ଆଉ ଯେଉଁଗୁଡ଼ାକ ୟୁଜ୍ କରିଛି, ନେକ୍ସଟ ଟାଇମ୍ ଆଣିଛି, ତ ସେ ଜିନିଷକୁ ବେଷ୍ଟ ହିଁ କହିବି। ଆଉ ରୋଜିପ୍ ସିରମ୍, ବେଷ୍ଟ ରୋଜିପ୍ ସିରମ୍। ତ ଫ୍ରେଣ୍ଡସ୍, ଇଏ ତ ଥିଲା ମୋର ଗୋଟେ ଛୋଟ ମିନି ପର୍ପଲ୍ ହଲ୍। ଆପଣମାନଙ୍କୁ ଆଶା କରିବି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ ସେକ୍ସନରେ ଜଣେଇବେ। କେଉଁ ପ୍ରଡକ୍ଟର ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏଇ ଭିଡ଼ିଓଟି ଯଦି କାହା ପାଇଁ ହେଲ୍ପଫୁଲ୍ ଥିବ, ତେବେ ତାଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ଟିକେ ମୋଟିଭେଟ୍ କରିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଆଉ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।